ଗାଡ଼ିର ପୁରୁଣା ହେଡଲାଇଟ୍ ବାହାର କରିଦିଆଯିବ, ତା ଜାଗାରେ ନୂଆ ପ୍ରୋଜେକ୍ଟର ହେଡଲାଇଟ୍ ଲାଗିବ। ସକାଳୁ ସକାଳୁ ପାର୍ସଲ ଆସିକିନା ଆମ ପାଖେ ପହଞ୍ଚିଗଲା। ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ପ୍ରଡକ୍ଟଟା ପ୍ୟାକିଂ ବହୁତ ବଢିଆ ହେଇଥିଲା, ହେଡଲାଇଟ୍ ଭାଙ୍ଗିବାର ଜମା ବି ଚାନ୍ସ ନାହିଁ। ବର୍ତ୍ତମାନ ରାସ୍ତାଘାଟ କଥା ତ ଆପଣମାନେ ଜାଣିଛନ୍ତି, ଖାଲ ଢିପ ପ୍ରବଳ ରହୁଛି। ସେଥିରେ ଯଦି ଭଲ ହେଡଲାଇଟ୍ ନ ଦେଖାଯିବ, ତାହେଲେ ଆପଣମାନେ ଖସି ପଡ଼ିବେ। ଜଗାର ମଧ୍ୟ ସେମ୍ ପ୍ରୋବ୍ଲେମ ଥିଲା, ହେଡଲାଇଟ୍ ଜମା ବି ଭଲ ଦେଖାଯାଉନଥିଲା। ସେଥିପାଇଁ ଆମେ ପ୍ଲାନିଂ କଲୁ ଯେ ସେ ହେଡଲାଇଟ୍ କୁ ଚେଞ୍ଜ କରିଦେବୁ, ନୂଆ ପ୍ରୋଜେକ୍ଟର ହେଡଲାଇଟ୍ ଲଗେଇବୁ। ଜମା ବି ଡେରି ନ କରିକିନା ଆମେ ଅନଲାଇନରୁ ଗୋଟେ ପ୍ରୋଜେକ୍ଟର ହେଡଲାଇଟ୍ ଅର୍ଡର କରିଥିଲୁ, ଯାହାର ଦାମ ଆମକୁ 1536 ଟଙ୍କା ପଡ଼ିଥିଲା। ପୁରୁଣା ହେଡଲାଇଟ୍ ତ ବାହାରିଗଲା, ଚାଲନ୍ତୁ ନୂଆ ପ୍ରୋଜେକ୍ଟର ହେଡଲାଇଟ୍ କୁ ଟେଷ୍ଟିଂ କରିବା। ଆଉ ଲାଇଟ୍ ବହୁତ ବଢିଆ ଅଛି, ବିଶ୍ୱାସ କରନ୍ତୁ, ପୁରା ଦିନ କରିଦଉଛି। ଚାଲନ୍ତୁ ହେଡଲାଇଟ୍ କୁ ଗାଡିରେ ଫିଟିଂ କରିଦବା ଆଉ ଆପଣଙ୍କୁ ଦେଖେଇବି ଏନ୍ଏଚ୍ ଉପରେ କେମିତି ୟାର ଥ୍ରୋ ଅଛି। ଗାଡିର ଲାଇଟ୍ ଟା ପୁରା ଲେଜର ଭଳିଆ ପଡୁଛି, ଆପଣଙ୍କୁ ଅଡି ବିଏମଡବ୍ଲ୍ୟୁ କାର ଭଳିଆ ଲାଗିବ। ଏଇ ପ୍ରୋଜେକ୍ଟର ଲାଇଟ୍ କୁ ଯଦି ଆପଣ ମାନେ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ୟାର ଲିଙ୍କ ଦେଇଦେବି ଆମ ୟୁଟ୍ୟୁବ ସର୍ଟସ ଭିଡିଓରେ, ସେଇଠୁ ଯାଇକିନି ଆପଣ ମାନେ ଅର୍ଡର କରିପାରିବେ। ସବୁ କମ୍ପ୍ରମାଇଜ କଲେ ଚଳିବ, କିନ୍ତୁ ନିଜ ଜୀବନ ସାଙ୍ଗେ କମ୍ପ୍ରମାଇଜ କରନ୍ତୁ ନାହିଁ। ଏଇ ଲାଇଟ୍ କୁ ଗାଡିରେ ଲଗାନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।